ଆଜି ସକାଳୁ ସକାଳୁ ସମସ୍ତେ ରେଡ଼ି ହେଇକିନା ବାହାରିଗଲୁ ସାଲେପୁର। ସାଲେପୁରରେ ଟିକେ କିଛି ଲୁଗାପଟା କିଣିବାର ଥିଲା, ତା ସହିତ ଝିଅର କିଛି ମେଡ଼ିସିନ ବି ସରିଯାଇଥିଲା, ଆଣିବାର ଥିଲା। ତ ସମସ୍ତେ ମିଶିକି ବାହାରିଗଲୁ। ଆଉ ସମସ୍ତେ ମେଡ଼ିସିନ ଫେଡ଼ିସିନ ଆଣି ସାରିଲା ପରେ ବୟନିକାକୁ ପଳେଇ ଆସିଲୁ। ଦେଇର କିଛି ଡ୍ରେସ୍ ଆଉ ଶାଢ଼ୀ କିଣିବାର ଥିଲା, ତ ସେଠୁ କିଣାକିଣି କରିକି ଆସିକି ପହଞ୍ଚିଗଲୁ ଖାଇବା ପାଇଁ ହୋଟେଲରେ, କାହିଁକିନା ଏକ ତ ଟାଇମ୍ ହେଇଯାଇଥିଲା ଆଉ ପ୍ରବଳ ଭୋକ ଲାଗୁଥିଲା। ତ ବିରିୟାନୀ ଯେଉଁ ଜାଗାରେ ଅଛି ମାନେ ସେଠି ଭୋକ ନ ଲାଗିବା ଜାଗାରେ ଭୋକ କରିବ। ତ ସମସ୍ତେ ମିଶିକିନା ବିରିୟାନୀ ଖାଇଲୁ, କାହିଁକିନା ଶନିବାର ହେଇଥିଲା, ସେଥିପାଇଁ ଦେଇ ଖାଇବନି। ତ ଚିକୁ, ମୁଁ, ଚିନୁ ଆଉ ଭାଇ ଭିଣେଇ ବି ଆସିଲେ, ସିଏ ସମସ୍ତେ ମିଶିକିନା ବିରିୟାନୀ ଖାଇଥିଲୁ। ଆଉ ବିରିୟାନୀ ଏଠିରେ ଆଳୁ ପଡ଼ିଥିଲା, ଏତେ ଟେଷ୍ଟି ହେଇଥିଲା ନା, ମୁଁ ତ ଏକୁଟିଆ ବୋଧେ 2-3 ପ୍ଲେଟ୍ ଖାଇ ଦେଇଥାନ୍ତି ଲାଗୁଥିଲା। ସେଠୁ ଖାଇ ପିଇ ପଳେଇ ଆସିଲୁ। ଦେଇ ତାର ପାଣିପୁରୀ ଖାଇଲା ଆଉ ଆମେ ବି ଗୋଟେ ଗୋଟେ ସମସ୍ତଙ୍କ ତାଙ୍କ ସାଙ୍ଗରେ ଖାଇଲୁ। ଆଉ ଏଠି ଝିଅ ପୁରା ନିଦରେ ଶୋଇପଡ଼ିଥିଲା, ଶୋଇକି ବି ସେ ତାର ଗୋଡ଼ ହାତ ହଲେଇ ଚାଲିଛି। ଆଉ ଏଠି ଚିକୁ, ଶୁଭ ଆଉ ସୋନାଲି ଯେହେତୁ ଯାଇନଥିଲେ ଆମ ସହିତ, ତାଙ୍କ ପାଇଁ ପାର୍ସଲ ନେଇକି ଆସିଥିଲି। ଆଉ ମୋତେ ଏତେ ଭଲ ଲାଗିଲା ବିରିୟାନୀ, ମୁଁ ଘରେ ବି ଆସିକି ଟିକେ ତାଙ୍କ ସହିତ ଖାଇଲି। ଆଉ ସନ୍ଧ୍ୟାବେଳେ ଚାରେ ମୁଢ଼ି ପକେଇକି ଖାଉଛି ଆଉ ଝିଅ ଏଠି ଶୋଇଛି। ଆଉ ସନ୍ଧ୍ୟାବେଳେ ଝିଅ ଉଠି ଯାଇଥିଲା, ବୋଉ ତାକୁ ଦେଉଥିଲା ସେକ, ବୋଉ ତାକୁ ଦେଉଥିଲା ସେକ। ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟରେ ଜଲ୍ଦି ଜଲ୍ଦି ଲେଖ। ଭଗବାନ, ମୁଁ ବି ଢଗ ପକେଇବା ଶିଖିଗଲିଣି। ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।